ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ଗୋଟେ ପ୍ରକାର କହିପାରିବା ମହିଳାମାନଙ୍କ ପାଇଁ ରୋଜଗାର ଆଉ ଏକ ବାଟ, ଯାହାକି ସରକାରଙ୍କ ଦ୍ୱାରା ଏବେ ସେମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଦ୍ୱିତୀୟ କିସ୍ତି, ଯାହାକି କହିପାରିବା ମାନେ ପ୍ରଥମ ଥର ଯେଉଁମାନଙ୍କୁ ମିଳିଛି, ଦ୍ୱିତୀୟ ଥର ଯେଉଁମାନଙ୍କୁ ମିଳିବ, ଟଙ୍କାଟେ ଲେଖା ସେମାନଙ୍କର ଆକାଉଣ୍ଟକୁ ଆସିଛି। ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖାଉଛି। ମୋ ପଛରେ ମହିଳାମାନେ ଅଛନ୍ତି, ଜଣେ ପାଇବା ମହିଳା ବି ଅଛନ୍ତି ଏବଂ ଯେଉଁମାନେ ଆଶାବାଦୀ ମହିଳା ବି ଅଛନ୍ତି। ଯେହେତୁ ମୋବାଇଲ ସ୍ୱାମୀଙ୍କ ପାଖରେ ଏବଂ ପୁଅ ପାଖରେ, ତ ନିଶ୍ଚିତ ରୂପରେ ଖାତାକୁ ସେମାନେ ଚେକ୍ କରୁଛନ୍ତି କେତେକଙ୍କର ଟଙ୍କାଟେ ଲେଖା ଆସିଛି। ସେମାନେ ପଇସା ପାଇଲେ ଅନେକ ଆଶା ରଖିଛନ୍ତି ସବୁ, କିଏ ତ ବ୍ୟବସାୟ କରିବ, କିଏ ତ ଛୁଆକୁ ପାଠ ପଢ଼େଇବ, ଏଭଳି ରହିଛି। ମୁଁ ସିଧାସଳଖ ତାଙ୍କ ପାଖକୁ ଯିବି ଏବଂ ତାଙ୍କ ପାଖରୁ ଶୁଣିବା ଯେ ସେମାନେ ଯେଉଁ ପଇସା ପାଇଛନ୍ତି, ପ୍ରଥମେ ପଇସା ପାଇବା ଲୋକ କ'ଣ କଲେ ଏବଂ ପଇସା ଯେଉଁମାନେ ଆସିଛି ସେମାନେ ଏବେ କ'ଣ ଚିନ୍ତା କରୁଛନ୍ତି। ନିଶ୍ଚିତ ରୂପରେ ଆପଣ ପଇସା ପାଇଛନ୍ତି? ପଇସା କ'ଣ କଲେ ପଇସା?
ଆଜ୍ଞା। ଆଜ୍ଞା, ଛୋଟିଆ ବ୍ୟବସାୟ ଗୋଟେ, ସେଥିରେ ଲଗେଇଛୁ ପଇସା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ପାଇଛନ୍ତି ସବୁ?
ହଁ, ପାଇଛନ୍ତି।
କ'ଣ କଲେ?
ପାଇଁ ସ୍ୱାମୀଙ୍କର ବିଜନେସରେ ଲଗେଇଲି ଆଉ ମୋ ଛୁଆମାନଙ୍କର ପାଠ ପଢ଼ାରେ ଲଗେଇଲି, ସେତିକି ଖୁସି ଇଏ।
ସରକାରଙ୍କୁ ଧନ୍ୟବାଦ।
ହଁ, ଲିପି।
ନିହାତି ରୂପେ ରମେଶ, ଆମେ ଆଲୋଚନା କରିବା। ଆମ ସହିତ ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା ମଧ୍ୟ ଯୋଡ଼େଇଛନ୍ତି।
ଲୋକ ପାଇବା ଲୋକଙ୍କ ପାଖରୁ ଶୁଣୁଥିଲେ।
ସୁମନା, ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ, ଦ୍ୱିତୀୟ କିସ୍ତି ଆସିବ, ତ ଏଇ ଦ୍ୱିତୀୟ କିସ୍ତିକୁ ନେଇ 1 ଟଙ୍କା ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ ଆସିବାର ଅଛି, ତ ୟାକୁ ନେଇ ମହିଳାଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇସାରିଛନ୍ତି ସେମାନେ ଖୁସି ଅଛନ୍ତି, କିନ୍ତୁ ଯେଉଁମାନେ ପାଇନାହାନ୍ତି ଅପେକ୍ଷାରେ ଅଛନ୍ତି ଏବଂ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି ସେମାନଙ୍କୁ ଏଥର ଟଙ୍କା ମିଳିବ କି ନାହିଁ। କାରଣ ଯେଉଁଭଳି ଭାବରେ ଗତଥର ମଧ୍ୟ ଯୋଉ ଟଙ୍କାଟା ଆସିଥିଲା ପରୀକ୍ଷାମୂଳକ ଭାବରେ, ଏଥର ମଧ୍ୟ ଟଙ୍କାଟା ଲେଖା ପ୍ରଥମେ ଆସିବ, ତାପରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ହାତରେ ମାତ୍ର ଆଉ 2 ଦିନ ବାକି ରହିଲା। ତେବେ ତାକୁ ନେଇକରି ମହିଳାଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି। ତଥାପି ପ୍ରତିକ୍ରିୟା ନେବା, ସେମାନେ ଆମ ସହିତ କିଛି ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ହେଉଛି ସୁଭଦ୍ରା ଟଙ୍କାର ଯୋଉ ଦ୍ୱିତୀୟ କିସ୍ତି ଆସିବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତି ଆସିବାକୁ ଯାଉଛି, ତ ଆପଣ ପାଇଛନ୍ତି ନା ପାଇନାହାନ୍ତି ନା ଏଥର ପାଇବେ କି ନାହିଁ?
ନା, ମୁଁ ପାଇନାହିଁ ଆଉ ପାଇବି ବୋଲି ଆଶା ବି ରଖିନି, କାହିଁକିନା ପାଇବି କି ନ ପାଇବି ସେଇଟା ବି ଦ୍ୱନ୍ଦ୍ୱରେ ରହୁଛି ମୁଁ।
କାହିଁକି ଦ୍ୱନ୍ଦ୍ୱ ରହୁଛନ୍ତି?
କାହିଁକିନା ପକେଇଲୁଣି ତ 15 ତାରିଖ ଠାରୁ, ତ କାହିଁ ଆସିନି। ଯାହାର ଆସିଯାଇଛି ସେମାନେ ଖୁସି, ଆମେ ଯାହାର ନ ଆସିଛି ସେମାନେ ବହୁତ ଦୁଃଖ କରୁଛୁ।
ଆପଣଙ୍କଠୁ ପରେ ବି ଆପ୍ଲାଏ କରି
ଆଜ୍ଞା, ପାଇଯାଇଛନ୍ତି।
ତଥାପି ତ ଏଥର କୁହାଯାଇଛି ଯେ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପାଇବେ, ହୁଏତ ଆପଣଙ୍କ ସେଥିରେ ପାଇପାରନ୍ତି।
ପାଇଲେ ତ ବହୁତ ଖୁସି ହବୁ, ନ ପାଇଲେ ଆଉ କ'ଣ କରିବୁ? ସେ ମୁଖ୍ୟମନ୍ତ୍ରୀ ଜାଣନ୍ତି କ'ଣ କରିବେ।
ଅପେକ୍ଷାରେ ଅଛନ୍ତି। ତ ଆପଣ ପାଇଛନ୍ତି କି ନାହିଁ?
ନାଇଁ, ମୁଁ ସେପ୍ଟେମ୍ବର 14 ତାରିଖ ପାଖରୁ ଆପ୍ଲାଏ କଲିଣି। ତ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆସିଥିଲା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଯେବେ ଲଞ୍ଚ ହେଇଥିଲା, ତ ସେଦିନ ବି ମୁଁ ମୋବାଇଲ ଚେକ୍ କରିଥିଲି କାଳେ ଆସିଯିବ କି କାଳେ ଆସିଯିବ, କିନ୍ତୁ ସେଦିନ ଆସିନି। କିନ୍ତୁ ଏବେ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 9 ତାରିଖରେ ଆସିବ।
ଭାବୁଛନ୍ତି ଆସିବ ବୋଲି?
ଆଶାରେ ଅଛି।
ତା ପୂର୍ବରୁ ମଧ୍ୟ ଟଙ୍କାଟା ଲେଖା ପରୀକ୍ଷାମୂଳକ ଭାବରେ ଯେମିତି ଗତ ଥର ଆସିଥିଲା, ଏଥର ବି ଆସିବ। ଯାଏ ଆସିଲାଣି ନା ନାହିଁ?
ନାଇଁ, ଆସିନାହିଁ।
ଭାବୁଛନ୍ତି ଏଥର ଆପଣଙ୍କ ପାଖକୁ ଆସିବ ବୋଲି?
ଭାବୁଛି ତ ଆସିବ, ଦେଖାଯାଉ କ'ଣ ହଉଛି। 9 ତାରିଖରେ କହିଛନ୍ତି ତ 40 ଲକ୍ଷ ଲୋକଙ୍କୁ ଦିଆଯିବ ବୋଲି।
ଆଶା ରଖିଛନ୍ତି। ତ ଆପଣ ପଇସା ପାଇଛନ୍ତି କି ନାହିଁ?
ନା, ପାଇନି।
ଆପ୍ଲାଏ କରିଛନ୍ତି?
ହଁ, ଆପ୍ଲାଏ କରି।
ଭାବୁଛନ୍ତି ଏଇଥର ଯୋଉ ମିଳିବ ଆପଣଙ୍କୁ ମିଳିବ?
ମିଳିବ ବୋଲି ଭାବୁଛେ ତ।
ଭାବୁଛନ୍ତି?
ଭାବୁଛୁ।
ବାକି ଯାହା କାଗଜପତ୍ର ଠିକ କରିବା କଥା ସେ ସବୁ ଆପଣଙ୍କର ଲିଙ୍କ
ହଁ, ସବୁ ଠିକ ଅଛି।
ତ ଆପଣମାନେ ପଇସା ପାଇଲେନି କି ନାହିଁ?
ନା, ପାଇନାହିଁ।
ତ ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ଟଙ୍କାଟେ ଯୋଉ ପ୍ରଥମେ ଦିଆଯିବ, ତ ଆପଣଙ୍କ ଆକାଉଣ୍ଟକୁ ଏଯାଏଁ ଆସିଛି ନା ଆସିନି?
ନା, ଆସିନାହିଁ।
ତ କଣ ଭାବୁଛନ୍ତି ଏଇଥର ଆପଣଙ୍କୁ ମିଳିବ? ଆପଣଙ୍କର ନାମ ପଡିବ?
ଆଶା କରିନାହିଁ।
ଆଶା ରଖିନାହାନ୍ତି କାହିଁକି?
ନାଇଁ, ନିରାଶା ହେଇଗଲି। ମୋର ଗୋଟେ ବେପାର ଥିଲା, ବିଜନେସ୍ ଥିଲା, ସେଇଟାର ଇନଭେଷ୍ଟ କରିବି ବୋଲି ଭାବିଥିଲି। ଯେ ଗୋଟେ ଆଶା ଥିଲା ଯେ 50,000 ପାଇଯିବ, ତାପରେ ହେଲା 10,000, 5,000, ତା ବି ହେଲା ନାହିଁ। ତେଣୁ ନିରାଶା ହେଇକି ଆଶା ରଖିଲି।
ଯଦି ଆସିକି ଆସିଲା 9 ତାରିଖରେ?
ଆସିଲା ତ ଖୁସି ହେବି, ଯେଠୁ ଧାର ଉଧାର ଆଣିଛି ଦେଇଦେବି, ନହେଲେ ନାହିଁ।
ବିଜନେସ୍ କରୁଛନ୍ତି ଆପଣ, ପାଇଛନ୍ତି କି ନାହିଁ?
ନା ମ୍ୟାଡ଼ାମ, ପାଇନାହିଁ, ପାଇନାହାନ୍ତି, ପାଇନା।
ଆପଣ ଟଙ୍କାଟା ପାଇଥିଲେ କଣ କରିଥାନ୍ତେ?
ଖୁସି ହେଇଥାନ୍ତି ଟିକେ, ଯାହାହେଲେ ଗୋଟେ କରିଥାନ୍ତି, ଆଶା ରଖିଥିଲି। ତ 9 ତାରିଖରେ ଆସିବ ବୋଲି ତ ଆମେ ଭାବୁଛୁ, ତାର ଆସୁଛି ନାହିଁ କ'ଣ, ମନ୍ତ୍ରୀ ଯାହା କରିବେ, ମୁଖ୍ୟମନ୍ତ୍ରୀ ଯାହା କରିବେ, ଆଉ ସେଇ ଆସିଲେ।
ଯାହାକି ଆପଣ ନିଶ୍ଚିତ ଭାବରେ ପାଇବେ ବୋଲି ଆଶା ଏଯାଏଁ କରିପାରୁନାହାନ୍ତି।
ଆଜ୍ଞା, ପ୍ରହସନ ଚାଲିଛି ତ, ଦେଖିବା କ'ଣ ହଉଛି।
ନିହାତି ରୂପେ ସୁମନା, ଆପଣ ଯେମିତି ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି, ଯୋଉମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ ଟଙ୍କା ଆସିନି ଆଉ ଦ୍ୱିତୀୟ କିସ୍ତିକୁ ନେଇ ସେମାନେ ଏବେ ଟିକେ ସନ୍ଦେହରେ ଅଛନ୍ତି ଯେ ଏଥର ସେମାନଙ୍କୁ ମିଳିବ କି ନାହିଁ। ରମେଶ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି ଲଗାତାର ଭାବରେ। ରମେଶ, ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ କିଛି ମହିଳା ଏବେ ବି ଟିକେ ସନ୍ଦେହରେ ରହୁଛନ୍ତି ଯେ ଦ୍ୱିତୀୟ କିସ୍ତିରୁ ଟଙ୍କାରୁ ସେମାନେ ବଞ୍ଚିତ ହୋଇଯିବେନି ତ। ସେହିଭଳି ଜୟପୁରରେ ଆପଣ ସେମିତି କିଛି ସ୍ଥିତି ଦେଖୁଛନ୍ତି ମହିଳାଙ୍କ ଭିତରେ?
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଟଙ୍କା ଲେଖା ଆକାଉଣ୍ଟକୁ ଆସୁଛି ଏବଂ ପ୍ରଥମ କିସ୍ତି ଯେଉଁମାନେ 5000 ପାଇଛନ୍ତି, ଯଦି ସେମିତି ଆକଳନ କରିବା ତାହେଲେ ଗାଁ ଗାଁ ଭିତରେ ଯଦି ଦେଖିବା ବା SHG group ଭିତରେ ଦେଖିବା, କାଁ ଭାଁ ଜଣେ ଦୁଇ ଜଣକୁ ଆସିଲା ପରେ ବାକି ସବୁ ଜଳ କାହିଁକି ରହିଛନ୍ତି, କେତେବେଳେ ଆସିବ। ଆଉ ଏ ଯେଉଁ ମହିଳାମାନେ ମୋ ପଛରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି 12ରୁ 15 ମହିଳା ଅଛନ୍ତି। ଏଥିରେ 3 ଜଣ ବର୍ତ୍ତମାନ ପ୍ରଥମ କିସ୍ତି ହିସାବରେ ବା 5000 ଟଙ୍କା ଲେଖା ପାଇଛନ୍ତି। ବାକି ଯେଉଁ ମହିଳାମାନେ ଅଛନ୍ତି, କାହା ପାଖକୁ ଟଙ୍କାଟା ଆସିଛି, କାହା ପାଖକୁ ଆସିନାହିଁ। ତଥାପି ସେମାନେ ଆଶାବାଦୀ ରହିଛନ୍ତି ଯେ ଆମ ଆକାଉଣ୍ଟକୁ କେତେବେଳେ ଆସିବ, କାରଣ ଆବେଦନ କଲା ସମୟରେ ଭିଡ଼ ଦେଖୁଥିଲେ ଏବଂ ଏକାକାଳୀନ ସମସ୍ତେ ଫର୍ମ ପୂରଣ କରିଥିଲେ, କିନ୍ତୁ ଆମ ପାଖକୁ କାହିଁକି ଆସିନି, କେତେବେଳେ ଆସିବ ତାହା ସେମାନେ ଅପେକ୍ଷା କରୁଛନ୍ତି। ଆମେ କିଛି ମହିଳା ଅଛନ୍ତି, ତାଙ୍କ ପାଖକୁ ପଚାରିବା। ଆପଣଙ୍କ ପାଖକୁ କିଛି ପଇସା ଆସିଲାଣି?
ନା, ମୋ ପାଖକୁ ଆସିନି। ଆମେ 24 ତାରିଖରେ ପକେଇଥିଲୁ, ଆକାଉଣ୍ଟକୁ ଚେକ୍ କଲୁ, ଆସିନି। ଆସିବା ପାଇଁ ଆଗ୍ରହ ଅଛୁ।
କ'ଣ କରିବେ ପଇସା ଆସିଲେ?
କିଛି ଛୋଟ ବିଜନେସ୍ ଗୋଟେ କରିବି।
ଆଶା କରୁଛନ୍ତି ଏବେ 40 ଲକ୍ଷ ମହିଳାଙ୍କୁ ଦିଆଯିବ?
ଆଶା କରୁଛି ମିଳିଲେ ଭଲ ସୁବିଧା ଟିକେ ହେବ ବୋଲି।
କ'ଣ କହିବି ମା, ତମ ପାଖକୁ ଆସିଲାଣି କି ପଇସା? ଡାବୁ ପାଇଲୁ?
ନାଇଁ ବାବୁ, ନାଇଁ।
ଫର୍ମ ଦେଲୁ? ବୁଢୀ ମା ଆଇଲା କି ତୋର ପାଖରେ?
ନାଇଁ, ଆସେ ନାଇଁ।
ତୋର ପାଖରେ ଆସିଛି?
ନାଇଁ।
ତମର ପାଖକୁ ଆସିନି। ମ୍ୟାଡ଼ାମ, ଆପଣ ପାଖକୁ ଆସିକି ପଇସା?
ନା।
ଆବେଦନ କରିଛନ୍ତି କି ନାହିଁ?
ହଁ, 24 ତାରିଖରେ କରିଥିଲି, ଆସିନି। ଆସିଲେ ଖୁସି ହେବି ଆଉ।
ଆପଣ ସହିତ କାହା କାହାକୁ ଆସିଲେଣି ଆପଣ ଯୋଉ ଏକାକାଳୀନ ଫର୍ମ ଫିଲ୍ଅପ୍ କରିବାରେ?
କେତେ ଜଣଙ୍କୁ ଆସିନି।
ଆସିନି?
ନା।
ଆଉ କେତେ ଜଣଙ୍କୁ ଆସିନି?
ଆସିଛି।
କ'ଣ କରିବେ ପଇସା ପାଇଲେ?
ଗୋଟେ ବିଜନେସ୍ କରିବି ଆଉ। ସ୍ୱାମୀର ଟଙ୍କା ଖର୍ଚ୍ଚ କର, ମାନେ ସ୍ୱାମୀର ଟଙ୍କାରେ ଆମେ ସବୁ ଚଳୁଥିଲୁ, ଏବେ ଗୋଟେ କ'ଣ ବିଜନେସ୍ କରିବୁ ଆଉ।
ନିଜ ପଇସା?
ହଁ, ନିଜ।
ଆଶା କରୁଛନ୍ତି ପାଇବେ ବୋଲି?
ହଁ।
ଲିପି, ଆପଣ ଦେଖିପାରୁଥିବେ ଗୋଟେ ଗାଁର ଚିତ୍ର, ଯାହାକି କହିବା ସହରଠାରୁ ପାଖରେ ରହିଛି ପୁରୁଣାଗଡ଼। ମହିଳାମାନଙ୍କ ପାଖରୁ ଏ ଚିତ୍ର କେବଳ ଏଇ ଗୋଟିଏ ଜାଗାରେ ନୁହଁ, ଜୟପୁର ସହର କଥା କହିବା ବା ଆଖପାଖ ଅଞ୍ଚଳ କହିବା, ସବୁ ଜାଗାରେ ଗୋଟିଏ ଚିତ୍ର ଯେ କିଛି ମହିଳାକୁ ମିଳିଛି, କିଛି ଜଣକୁ ମିଳିନି। ତେବେ ଆସିବା ଆଶା ତ ସମସ୍ତଙ୍କର ରହିଛି, କିନ୍ତୁ କେବେ ଆକାଉଣ୍ଟକୁ ଆସୁଛି ପଇସା ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ପଇସା ଆସିଲା ପରେ ଆଶା ଅନେକ ଅଛି ଅନେକ କିଛି କରିବା ପାଇଁ। ତେବେ ଅପେକ୍ଷା ରହିଛି ପଇସା ଆକାଉଣ୍ଟକୁ କେତେବେଳେ ଆସିବ।